ହାତବନ୍ଧା ଅବସ୍ଥାରେ ଜଣେ ଚାଷୀଙ୍କ ମୃତଦେହ ରାଇରଙ୍ଗପୁର ଆଦର୍ଶ ଥାନା ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଲେ ବଡ଼ପାଖଣା ଗାଁର ଚନ୍ଦ୍ରାମୋହନ ମହାନ୍ତ। ଏନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦ୍ର ଗତ ଗୁରୁବାର ଦିନ ଗାଁ ନିକଟରେ ଥିବା ବିଲକୁ ଗାଈ ଚରାଇବାକୁ ଯାଇ ଆଉ ଫେରି ନଥିଲେ। ଏନେଇ ଚନ୍ଦ୍ରଙ୍କ ଦୁଇ ପୁଅ ତାଙ୍କୁ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ଶୁକ୍ରବାର ଦିନ ସେହି ଗାଁର ବୁଲୁ ମହନ୍ତ ନାମକ ଜଣେ ଯୁବକ କୌଣସି କାମରେ ଗାଁ ସ୍କୁଲ ପଛପଟକୁ ଯାଇଥିଲେ। ସେଠାରେ ଥିବା ବୁଦାରେ ସେ ଚନ୍ଦ୍ରଙ୍କ ମୃତଦେହ ଦେଖି ଚନ୍ଦ୍ରଙ୍କ ପୁଅକୁ ଫୋନ କରି କହିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀକୁ ଏମିତି ଇଏ ପ୍ରକାର ମାରା, ବାନ୍ଧିକରି ମାରିଛନ୍ତି ସମସ୍ତେ। କେତେ ଜଣ ଥିଲେ, ମୁଁ ତ କିଛି ଇଏ ନାହିଁ।
ଗାଁ ଲୋକକୁ ସେମାନେ କହୁଥିଲେ ଆମେ ଦେଖିନାହିଁ। ତାପରେ ଗୋଟେ ପିଲାଟା ଫୋନ୍ କଲା ଆମ ଗାଁରୁ 4:46ରେ।
ଶୁକ୍ରବାର ଦିନ।
ଶୁକ୍ରବାର ଦିନ। ତାପରେ ଆମେ ସେଠିକି ପହଞ୍ଚିଲୁ, ଗୋଟେ ଲୋକ ପଡ଼ି ରହିଛି କହୁଛନ୍ତି। ତାପରେ ସେଠି ଗଲି, ଦେଖିଛି ମୋ ବାପା।
ତାପରେ ପୋଲିସକୁ ଫୋନ୍ କଲୁ।
ପୋଲିସକୁ ଫୋନ୍ କଲୁ, ପୋଲିସ ପହଞ୍ଚିଲେ।
ସେଠି ଖୋଜାଖୋଜି କଲେ ଆଉ ତାପରେ ତାଙ୍କୁ ଯିଏ ମାରିଛି ତାଙ୍କୁ ଦଣ୍ଡ ନିଶ୍ଚିତ ଭାବରେ ଦିଆଯାଉ ଆଉ।
ଖୋଜାଖୋଜି କଲେ।
ଅନ୍ୟପକ୍ଷରେ ମୃତକଙ୍କ ଶରୀରରେ ବିଭିନ୍ନ କ୍ଷତଚିହ୍ନ ଥିବାରୁ କିଛି ଦୁର୍ବୃତ୍ତମାନେ କୌଣସି କାରଣରୁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।